ଆମର ବାହାଘର ଆଜି ଯାହାକି ଆଉ ମୋ ଭଉଣୀର। ସକାଳୁ ଉଠିକି କାମ ଫାମ ଚାଲିଛି, ରୋଷେଇବାସ ଚାଲିଲାଣି। ଆଉ ଚାଲନ୍ତୁ ବୁଲି ନେବା, ଦେଖିବା କ'ଣ କ'ଣ ଚାଲିଛି। ସବୁ ସଜାସଜି ଚାଲିଛି ଏପଟେ, ଯାହାକି ସମ୍ପୂର୍ଣ୍ଣ ଭାବରେ କଟାକଟି ଚାଲିଛି। ଏଠି ତିଆରି ଚାଲିଛି ବାହାଘର ଆଜି ଆମର। ମୋ ଭଉଣୀର ଯାଇ କହିଛନ୍ତି ଆଜି ପୁରା ଡେଟ୍ ଦେଖାଲିଖି ହେଇଛି ଏଠି। ଫୋନ୍ ହେଲାଣି, ଚାଲିଛି। ନାନୀ ଅଛି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଯାହାକି ଏଇ ଲୋକଟା, ମେନ୍ ଲୋକଟା ଏଇଠି ବସିଛି, ଆମ ଭାଉଜ ଯିଏ। ବେଦି ସଜା ହେଇଛି ଏଠି।
ଏଇ ଶୁଣ ତ, ଗୋଟେ କଥା ଶୁଣ। ଏଇଠି ମତେ ଦିଟା ଛୋଟ କଳସ, ଆମ୍ବ ଡାଳ ଦିଟା, କଦଳୀ ଗଛ ଛୋଟ ଛୋଟ ଯୋଉ ନୁହେଁ ନା, ଦିଟା ଆଣିକି ଦିଅ ମତେ ଟିକେ।
କଦଳୀ।
ଚାଲିଲେ ଦିଅ ମଙ୍ଗଳାକୁ ଯାଉଛନ୍ତି। ଦିଅ ମଙ୍ଗଳାକି ଆସିଲେ ଆମର ଠାକୁର, ଆମର ଗାଁ ଗ୍ରାମ ଦେବତୀ ଯାଉଛନ୍ତି। ପୂଜା କରିକି ଆସିଲେ ତାପରେ ଆମେ ବାହାରିବା। ତାପରେ ପୂଜା ପାଠ ହବ ଆମର ଯାହାକି। ଆଉ ବର୍ତ୍ତମାନ ମୋ ଭଉଣୀ ଭାଉଜ ଦୁଇ ଜଣ ଯାଉଛନ୍ତି ଆଉ ଆମ ଗ୍ରାମ ଦେବତୀ ପୂଜା କରିବାକୁ। ପୂଜା କରିକି ଏଠୁ ଆସିଲେ ଆଉ ଆମର ଘର ତରଫରୁ ପୂଜା ହେବ। ତାକି ଯାହାକି ଆମେ ଯିବୁ ବଡ଼ଧରା। ଆଉ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖିପାରିବେ ଆପଣ। ଯାହାକି ଆମେ ଯାଉଛେ, ଆସି ପହଞ୍ଚିଗଲୁ। ଆମ ବଡ଼ଧରା ଆଇଛୁ, ଆମ ପୁଅଙ୍କ ଘର କତିକି ଆଇଛୁ। ଯାଇକି ବଡ଼ଧରା ଆମେ କରାଯାଏ। ବଡ଼ଧରାକୁ ଆସୁଛୁ ଆମର ଫ୍ୟାମିଲି। ବଡ଼ଧରା ବର୍ତ୍ତମାନ ଚାଲିଛି। ବଡ଼ଧରା ସରିଲେ ଆମେ ଏଠୁ ବାହାରିଯିବୁ ପୁରା ଆମ ଘରକୁ। ବର୍ତ୍ତମାନ ଅଛୁ ପୁଅ ଘର, ବଡ଼ଧରା ଚାଲିଛି। ମୋ ମାମୁଁ ପୁଅ ବସିଛି ଏଠି। ସମସ୍ତେ ଆମ ଫ୍ୟାମିଲି ମେମ୍ବର ଆସିଛି। ମୋ ଦାଦା ବସିଛନ୍ତି। ଏଇ ତାଙ୍କ ଲୋକ ସବୁ, ପୁଅ ବାଲାଙ୍କ ପୁଅ। ଏପଟେ ମୋ ଭାଇ ବସିଛି, ଦାଦା ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ସବୁ ବସିଛନ୍ତି ସାଙ୍ଗରେ। ଆଉ ୟା ପରେ ବଡ଼ଧରା କରିକି ଆଉ ଯିବୁ। ଇଏ ମୋ ଦାଦା ଅଛି ସେଠି, ଏପଟେ ଦାଦା, ଭାଇ ଏପଟେ ତାଙ୍କ କ୍ୟାମେରା ହେଲା। ଇଏ ମୋ ଦାଦା କାମ ସାରିବା ବେକରେ ସବୁ ଦାଦା, ଭାଇ ସବୁ ଆମେ ଯାଇଛୁ। ଆଉ ମାମୁଁ ପୁଅ ଏମିତି ସବୁ ମିଶିକି ଯାଇଥିଲୁ। ଯାଇକି ସରିଗଲାଣି। ଏବେ ଆମେ ମଙ୍ଗଳାହାଣ୍ଡି ଘରକୁ ପଳେଇ ଆସିଥିଲୁ। ମଙ୍ଗଳାହାଣ୍ଡି ଆମର ବସିଲା। ମଙ୍ଗଳାହାଣ୍ଡି ଭାଉଜ ବସୁଛନ୍ତି ଯାଇକି ଆଉ ପୂଜା ପାଠ ଚାଲିଛନ୍ତି। ମଙ୍ଗଳାହାଣ୍ଡି ବସି ସାରିଲା ପରେ ଆଉ ଯିବା ପୁଣି ଆଗକୁ। ବର୍ତ୍ତମାନ ପାଇଁ ପୂଜା ସମସ୍ତେ ଅଛନ୍ତି ଏଠି। ଅତି ଗଳା ବସି ଯାଏ, କହିପାରୁନି। ଥଣ୍ଡା ପିଇବି। ଆଉ କହନ୍ତି ଭାଉଜ ପୂଜା କରୁଛନ୍ତି, ମା, ନାନୀ, ମାଇଁ ଆଉ ସମସ୍ତେ ଅଛନ୍ତି ସେଠି। ଆଉ ସମସ୍ତେ କହୁଛନ୍ତି ଯାହାକି ପୂଜା ଚାଲିଛି। ଆଉ ସବୁ ପରିବାର ବର୍ତ୍ତମାନ ଅଛି ସେଠି। ମଙ୍ଗଳାହାଣ୍ଡି ବସା ହେଲା ପରେ ଯାଇକି ଆମର ଝିଅ ମଙ୍ଗଳ ବାହାରିବା କାମ ହେବ। ତା ଆମର ବଡ଼ଧରା ଆସିସାରିଲେଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ମଙ୍ଗଳା କାମ ସରିଲା ପରେ ତାପରେ ଆମର ଆଗକୁ ଦେଖିବା। ସେଟା ସବୁ ଚାଲିଛି, ଟେଣ୍ଟ ଫେଣ୍ଟ ଆଉ କାମ ରେଡ଼ି ହେଇଯାଇଛି। ମଙ୍ଗଳାହାଣ୍ଡି ବସେଇ ନିଅନ୍ତୁ ଭାଉଜ, ତାପରେ ଯିବା ଆଗକୁ।
ସମସ୍ତେ ଯେତେ ଜଣ ଅଛ ମୁଣ୍ଡିଆ ମାରରେ।
ଡେକୋରେସନ୍ ଚାଲିଛି, ସଜାସଜି ରେଡ଼ି ହେଇଗଲାଣି ଯାହାକି। ଆଉ ଅଧଘଣ୍ଟା ପରେ ବର ଆସିବ, ବାହାଘର ହେବ। ଆଉ ତାପରେ ଦେଖିବା କ'ଣ ହେଉଛି ନାହିଁ। ତାହେଲେ ଫାଷ୍ଟ ବୁଲି ଦେଖିନେବା କେତେ ଟେଣ୍ଟ ମରା ହେଇଛି, ଖାଇବା ପିଇବା ରେଡ଼ି ହେଇଛି, ଯାହାକି ବୁଫେ ଲାଗିଛି ଏଠି, ଖାଇବା ପିଇବା ହେବ। ସବୁ ଆସିଲା ଆମର ଦେଖିଦେବା। ତାପରେ ଏଠୁ ଦେଖ, ସବୁ ଆଇଟମ୍ ଏଠି ରେଡ଼ି ହେଇଯାଇଛି।
ଯାହାକି ଆସିଲେ ଏଠି ଖାଇବା ପିଇବା ହେବ। ଆଉ ପାଣି ଭଲ ଭାବରେ ସଜା ହେଇ ଦେଖନ୍ତୁ ଆପଣ, ସବୁ ଚେୟାର ଫେୟାର ପଡ଼ିକି ରେଡ଼ି ହେଇଛି। ସମସ୍ତେ ଅପେକ୍ଷାରେ ଅଛନ୍ତି, ଯାହାକି ଆମର ବର ଆସିଲାଣି ସେପଟରୁ, ଆସିଲେ ବାହାଘର ଆରମ୍ଭ ହେବ। ଆଉ ସେଥିପାଇଁ ସବୁ ସାମ୍ନାରେ ବସିଛନ୍ତି। କିଛି ଲୋକ ଆସିଲେଣି, ଆସିଲେଣି, ଚାଲନ୍ତୁ। ବର ଆସିକି ପହଞ୍ଚିଗଲା, ଯାହାକି ବାଟ ବରଣୀ ଚାଲିଛି। ବାଟ ବରଣୀ ପରେ ପରେ ବାଟ ବରଣୀ ବର୍ତ୍ତମାନ ଗାଡ଼ିରୁ ଓହ୍ଲା ହେଇକି ଯାହାକି ବାଟ ବରଣୀ ଚାଲିଛି ବରର। ୟା ପରେ ଆମେ ପୂଜା ପାଠ କରିକି ସାରିଲା ପରେ ଆମେ ବେଦୀ ଉପରକୁ ଯିବେ। ଆମେ ତ କ'ଣ କ'ଣ କହିନେବା। ଏପଟ ମାମୁଁ ବସିଛନ୍ତି, ଏପଟର ତାଙ୍କର ଯେଉଁ ଆସନ୍ତି ଦାଦା ଏପଟରେ ବସିଛନ୍ତି, ଆଉ ବାପା ପଛପଟେ ଠିଆ ହେଇନି। ବାପା ନାହାନ୍ତି ଏପଟରେ, ନା ବାପା ନାହାନ୍ତି। ଆଉ ମାମୁଁ ଏପଟେ ବସିଛନ୍ତି, ଯାହାକି ମାମୁଁ କନ୍ୟାଦାନ କରିଥିଲେ। ଆଉ କହନ୍ତି ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଚାଲନ୍ତୁ ବାହାଘର ଭଲ ଭାବରେ ଦେଖିନେବା, ଦେଖିବା। ତାପରେ ଆପଣ କିଛି ବ୍ୟସ୍ତ ରହିଯାଇଥିବେ ଯଦି ଆପଣଙ୍କୁ ଦେଖିବା ପରେ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ ଆପଣମାନେ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ଆପଣ ପୁରା ଜାଣିପାରିବେ। ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ବାହାଘର ହେଉଛି। ସମସ୍ତେ ଆମ ଫ୍ୟାମିଲି ଟୋଟାଲ୍ ବସିଛନ୍ତି ସେପଟରେ। ଆପଣ ଭାଉଜ ବସିଛନ୍ତି ଏପଟେ, ମୋ ଦାଦା, ସାନ ଦାଦା, ପିଇସା ସବୁ ବସିଛନ୍ତି। ଆଉ ଦେଖନ୍ତୁ ସେପଟରେ ତାଙ୍କ ଲୋକ ବସିଛନ୍ତି ସେପଟେ। ଆଉ ଏପଟେ ମୋ ପିଇସି, ନାନୀ, ଭାଉଜ, ଦାଦା, ଖୁଡ଼ି, ମା କହନ୍ତି। ଏପଟେ ତାଙ୍କ ଲୋକ, ପୁଅର ପଟ ଲୋକ ଆସିଥିଲେ, ସେପଟେ ବସିଥିଲେ ଆଗ ପଟରେ। ପୁଣି ବାହାଘର ସରି ଆସିଲାଣି। ଆଉ କିଛି ସର୍ଟ ଭିଡ଼ିଓ ଆପଣ ଥିଲା, ଆଉ ଟାଇମ୍ ନଥିବାରୁ କାମ ବ୍ୟସ୍ତ ଭିତରେ କାମ ଆଉ ଫଟୋ ଭିଡ଼ିଓ କରିହେଲାନି, ଯାହାକି ଛୋଟ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଏଇଟା ନେଇ ଆସିଛି। ଆଉ ଦେଖିକି ଏନ୍ଜୟ କରନ୍ତୁ ଆପଣମାନେ। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ଜୟ ଜଗନ୍ନାଥ। ଛୋଟ ବ୍ଲଗ୍ରେ ଆପଣଙ୍କ ସ୍ୱାଗତ। ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ପୁଣି ଦେଖେଇବି। ଆଉ ଆଜି ପାଇଁ ଏତିକି।